କଦଳୀ ଚାକା ଚାକା କରିକିରି ଆଗ କଟା ହେବ। ତା ପଛରେ ହଳଦୀ ଲୁଣ ପାଣିରେ ଆଉ ସିଝାଯିବ। ତା ପଛରେ ପିଆଜ ଲଙ୍କା ପଲେମରେ ତେଲ ପକେଇକିରି ତା ଭଜା ହେବ। ତେଲ ଭଜା କରି ହଳଦୀ ଗୁଣ୍ଡ ସବୁ ପଡ଼ିବ।
ଏଟା କ'ଣ କରୁଛୁ, କଦଳୀ ଭଜା?
ହଁ, କଦଳୀ କାଟିକିରି ରଖା ହେଇଛି। ତାପରେ ପାଣି, ହଳଦୀ, ମସଲା ଦେଇକି ସିଝା, ଲୁଣ ପଡ଼ିବ। ସିଝି ସାରିଲେ ପଲେମରେ ତେଲ ପକେଇକି ପିଆଜ ଲଙ୍କା ତେଲରେ ଭଜା।
କଦଳୀ ପୁରା ଗୋଲ ଗୋଲ କରି କାଟି ଦେଇଛି।
ହଁ, ଚାକା ଚାକା।
ଏଟା ପୁଣି କଣ କାଟିଲେଣି?
ଏଟା ଗୋଟେ ଆଳୁ ପଡ଼ିଥିଲା।
ଧୋଇଲେନି କାହିଁ ଆଳୁ?
ଧୁଆ ହବ।
ଏଟା କ'ଣ କରୁଛୁ?
ସିଝିବ।
କେତେ ଲୁଣ ପକେଇବ?
ଲୁଣ।
କଦଳୀ ଭଜା ହେଲା ନା? ଘୋଡ଼େଇ ଦେ। କେତେ ସମୟ ଏମିତି ସିଝା ହବ?
5-10 ମିନିଟ୍।
ଜୋରେ ଜାଳ ହଉଛି?
ହୁଁ।
ନ ଅଳ୍ପ ଜଳିଲେ ହବନି, ସିଝିବନି ଜଲ୍ଦି ନା? ଆଉ ତୁ କାହିଁ ଚୁଲିରେ କରୁଛୁ, ଗ୍ୟାସରେ କରୁନୁ?
ଗ୍ୟାସ ଏତେ ରେଟ୍।
ଏଟା କ'ଣ କାଟୁଛୁ, ପିଆଜ?
ପିଆଜ ଲଙ୍କା କଟା ହବ।
ସିଝିଲାଣି? ସିଝିଛି?
ପାଣିଟା ମରେ।
ପାଣି ମରିନି କି? ଆଉ କେତେ ସମୟ ଲାଗିବ?
ହଁ, ସିଝିଲାଣି, ଟିକେ ପାଣି ମରିଗଲେ।
ପୁରା ପାଣି ମଲା ଯାଇ ଯାଇକିନା ଭାଜୁଥିବ ନା? ଏବେ ହବ ନା?
ପଲେମରେ ପଡ଼ିବ।
ବାମ୍ଫ ବାହାରି ଯାଉଛି। କ'ଣ ପକଉଛ ଆଉ?
ସୋରିଷ, ତେଲ।
ଟିଙ୍ଗି ଯିବ ଏରା। ଏରା ପୁରା ପୋଡ଼ିଗଲା ଯାଏ ଭାଜିବୁ ନା କେମିତି? ୟା ଭିତରେ ଏଇଗୁଡ଼ା ଭଜା ହବ ଏତିକି। ତ କଦଳୀ ଆଳୁ କେମିତି ସବୁ ସିଝି ଯାଇଛି ପୁରା। ଏଇଥିରେ ଭଜା ହବ ଏଇନୁ।
ତା ଉପରେ ପଡ଼ିବ।
ହୁଁ, ଆଉ ହଳଦୀ ଏଥିରେ ପଡ଼ିବନି?
ନା, ଆଉ କିଛି ପଡ଼ିବନି, ଖାଲି ତେଲରେ ପାଚିବ।
ଭଲ ଲାଗିବ?
ହୁଁ।
ଏବେ ଏରା ପକେଇବ? ହଉ ପକା। ପିଆଜ ପୁରା ହେଇଗଲାଣି ନା, ଭାଜି ହେଇଗଲାଣି? ପକଉନୁ।
ଭଜା ଏବେ ଚାଲିଛି, ଆଉ ଟିକେ ଜଷ୍ଟ ହବ ନା। ଏବେ ଭଜା ପୁରା ଫିନିଶ୍। ଦେଖା ହବା ନେକ୍ସଟ ଭିଡ଼ିଓରେ। Thank you, ନମସ୍କାର।